Hello dear student, welcome back to Miles Education. ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତୁମମାନଙ୍କର ଆଜି ଆମେ କ'ଣ ପଢ଼ିବା? ଇତିହାସ। ଇତିହାସର ଆଜି ଆମେ କ'ଣ ପଢ଼ିବା? ପ୍ରଥମ ଅଧ୍ୟାୟର ପାର୍ଟ 4 ପଢ଼ିବା। ତ ଏହା ପୂର୍ବରୁ ପାର୍ଟ 1 ଆଉ 2, 3ରେ ଆମେ କ୍ଲାସ୍ଟି କଣ୍ଟିନ୍ୟୁ ଭାବରେ କ୍ଲାସ୍ କରୁଛୁ। ତ ପୂର୍ବରୁ ଯେଉଁମାନେ କ୍ଲାସ୍ ଗୁଡ଼ିକୁ ଦେଖିନାଅ କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ କ'ଣ କରିବ? ପ୍ରଥମେ ସବସ୍କ୍ରାଇବ୍ ଟିକେ କରିଦିଅ। ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ, ଅଷ୍ଟମ ଶ୍ରେଣୀର ସବୁକିଛି କ୍ଲାସ୍ ଗୁଡ଼ିକ ତୁମର ଅପଡ଼େଟେଡ଼ ହୋଇଯାଇଛି ଆଜି ପର୍ଯ୍ୟନ୍ତ। ସେ କ୍ଲାସ୍ ଗୁଡ଼ିକୁ କମ୍ପ୍ଲିଟଲି ଦେଖ ଏବଂ ନୋଟ୍ ପ୍ରସ୍ତୁତ କର ଏବଂ ଆଜିର କ୍ଲାସ୍ଟିକୁ ଦେଖ, ତାର ମଧ୍ୟ ନୋଟ୍ ପ୍ରସ୍ତୁତ କରି ମୋତେ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କର। ଟେଲିଗ୍ରାମ ଚ୍ୟାନେଲ ଓ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ତୁମମାନେ କେଉଁଠୁ ପାଇବ? ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ରହିଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରି ତୁମେ ସିଧାସଳଖ ଜଏନ୍ ହୋଇଯାଇପାରିବ ଏବଂ ନୋଟ୍ ପ୍ରସ୍ତୁତ କରି ମୋତେ ସେଣ୍ଡ କରିପାରିବ। ଠିକ୍ ଅଛି, ଧନ୍ୟବାଦ। ଆମେ କ୍ଲାସ୍ଟିକୁ ଆରମ୍ଭ କରିବା। ଆଜିଠୁ ଆମେ ପାର୍ଟ 4 କ'ଣ ପଢ଼ିବାର ଥିଲା? ଦିନାମାର, ନୁହେଁ କି? ରେଡ଼ି ସମସ୍ତେ? ଇଏ ସର୍ନ ଦିନାମାର ରେଡ଼ି। ତ ଦେଖ, ଦିନାମାର କାହାକୁ କୁହାଯାଏ ପିଲାମାନେ? ହେଲା, ଡେନମାର୍କର ଅଧିବାସୀ ଡେନ୍ସକୁ ଓଡ଼ିଆରେ ଦିନାମାର ବୋଲି କୁହାଯାଇଥାଏ। ତେବେ ଦିନାମାରକୁ କ'ଣ କୁହାଯାଏ? ଡେନମାର୍କର ଅଧିବାସୀ କିଏ? ଡେନ୍ସ। ଡେନମାର୍କର ଅଧିବାସୀଙ୍କୁ ଡେନ୍ସ ବୋଲି କୁହାଯାଏ। ଏଇ ଡେନ୍ସକୁ ଓଡ଼ିଆରେ ଦିନାମାର ବୋଲି କୁହାଯାଇଥାଏ। ବୁଝିହେଲା ନା ନାହିଁ କୁହ? ନିଶ୍ଚିତ ଭାବରେ ବୁଝିପାରିଥିବ। ଇଏ ସର୍ନ ସିଧା କଥା ପିଲାମାନେ, ଡେନମାର୍କର ଅଧିବାସୀଙ୍କୁ ଡେନ୍ସ ବୋଲି କୁହାଯାଏ। ଏଇ ଡେନ୍ସକୁ ଓଡ଼ିଆରେ ଦିନାମାର ବୋଲି କୁହାଯାଇଥାଏ। ବୁଝିହେଲା? ସେମାନେ ଗୋଟିଏ ବାଣିଜ୍ୟିକ କମ୍ପାନୀ ଗଠନ କରି ଭାରତରେ ବାଣିଜ୍ୟ କରିବାକୁ ଆସିଥିଲେ। କେଉଁମାନେ? ଏଇ ଡେନମାର୍କ ବା ଦିନାମାର। ଠିକ୍ ଅଛି। ସେମାନେ ବାଣିଜ୍ୟିକ କମ୍ପାନୀ ଗଠନ କଲେ, ଗଠନ କରି ଭାରତକୁ ବାଣିଜ୍ୟ କାରବାର କରିବାକୁ ଆସିଥିଲେ। ସେମାନେ ବଙ୍ଗଦେଶର ଶ୍ରୀରାମପୁର ଠାରେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ। ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ଦିନାମାର ମାନେ କେଉଁଠାରେ ବାଣିଜ୍ୟ କୋଠି ପ୍ରତିଷ୍ଠା କରିଥିଲେ? ତୁମେ ଲେଖିବ କ'ଣ? ବଙ୍ଗଦେଶର ଶ୍ରୀରାମପୁର ଠାରେ। ବୁଝିହେଲା? ପରେ ଇଂରେଜମାନଙ୍କୁ ସେମାନଙ୍କର ବାଣିଜ୍ୟ କୋଠି ବିକ୍ରୟ କରି ଭାରତରୁ ବିଦାୟ ନେଇଥିଲେ। ତାପରେ ପରେ କ'ଣ ହେଲା? ଦିନାମାର ମାନେ ଇଂରେଜମାନଙ୍କୁ ବାଣିଜ୍ୟ କୋଠି ଗୁଡ଼ିକ ବିକ୍ରୟ କରିଦେଲେ, ବିକ୍ରୟ କରି ଭାରତରୁ ବିଦାୟ ନେଇଗଲେ। ଠିକ୍ ଅଛି। ଏବେ ନେକ୍ସଟ ଦେଖିବା British East India Company. British East India Company କ'ଣ? ଇଂଲଣ୍ଡର ରାଣୀ ପ୍ରଥମ ଏଲିଜାବେଥ, ଇଂଲଣ୍ଡ ରାଣୀ ପ୍ରଥମ ଏଲିଜାବେଥ ରାଜତ୍ୱ କାଳର ଶେଷ ଭାଗକୁ ଇଂଲଣ୍ଡର ଦଳେ ବଣିକ ଓ ନାବିକ ପ୍ରାଚ୍ୟ ଦେଶ ସହିତ ବାଣିଜ୍ୟ କରିବାର ରାଣୀଙ୍କର ଅନୁମତି ଭିକ୍ଷା କରିଥିଲେ। ଠିକ୍ ଅଛି। ମାନେ କ'ଣ ହେଲା? ଆମର ଇଂଲଣ୍ଡର ରାଣୀ ପ୍ରଥମ ଏଲିଜାବେଥ ଥିଲେ। ତାଙ୍କ ରାଜତ୍ୱ କାଳରେ ଶେଷ ଭାଗ କ'ଣ ହେଲା ନା, ଇଂରେଜର ଦଳେ ଆମର ବଣିକ ଆଉ ନାବିକମାନେ ସେମାନେ ରାଣୀଙ୍କର ଅନୁମତି ଭିକ୍ଷା କଲେ ଯେ ଆମେ ପ୍ରାଚ୍ୟ ଦେଶ ସହିତ ବାଣିଜ୍ୟ କାରବାର କରିବା। ଠିକ୍ ଅଛି। ଏବଂ 1600 ଖ୍ରୀଷ୍ଟାବ୍ଦରେ ରାଣୀ ସେମାନଙ୍କର ପ୍ରାର୍ଥନାକୁ ମଞ୍ଜୁର କରି ପ୍ରାଚ୍ୟ ଦେଶ ସହିତ ବାଣିଜ୍ୟ କରିବାକୁ ଏକ ସନନ୍ଦ ପ୍ରଦାନ କରିଥିଲେ। ଠିକ୍ ଅଛି। ତାପରେ ରାଣୀ ମଧ୍ୟ ସେମାନଙ୍କର ଅନୁମତିକୁ କ'ଣ ମଞ୍ଜୁର କଲେ ଏବଂ 1600 ଖ୍ରୀଷ୍ଟାବ୍ଦରେ ମାନେ ମଞ୍ଜୁର କରି କ'ଣ ଦେଲେ? ମାନେ ସନନ୍ଦ ଦେଲେ ଯେ ପ୍ରାଚ୍ୟ ଦେଶ ସହିତ ବାଣିଜ୍ୟ କାରବାର କରିବାକୁ। ରାଣୀଙ୍କ ସନନ୍ଦ ପାଇଥିବା କମ୍ପାନୀ British East India company ନାମରେ ନାମିତ ହେଲା। ବୁଝିହେଲା ନା ନାହିଁ କୁହ? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତେବେ କେଉଁମାନଙ୍କର ନା ଏଇ ଯେଉଁ ଇଂଲଣ୍ଡର ବଣିକ ଆଉ ନାବିକମାନଙ୍କର, ଯେଉଁମାନେ କି ପ୍ରାଚ୍ୟ ଦେଶ ସହିତ ବାଣିଜ୍ୟ କାରବାର କରିବା ପାଇଁ ରାଣୀ ଏଲିଜାବେଥକୁ କ'ଣ ଅନୁମତି ଭିକ୍ଷା କରିଥିଲେ ଏବଂ 1600 ଖ୍ରୀଷ୍ଟାବ୍ଦରେ ରାଣୀ ତାଙ୍କୁ କ'ଣ କହିଲେ? ସନନ୍ଦ ପ୍ରଦାନ କଲେ ଯେ ବାଣିଜ୍ୟ କାରବାର କରିବାକୁ। ଏବଂ ସେମାନେ ଯେଉଁ ବାଣିଜ୍ୟ କାରବାର କରିବାକୁ ଗଲେ, ସେ କମ୍ପାନୀର ନାମ ଦେଇଦେଲେ କ'ଣ? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। ବୁଝିହେଲା? ବୁଝିଲା ଆରାମସେ। 1609 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ କମ୍ପାନୀର କ୍ୟାପ୍ଟେନ୍ ହକିନ୍ସକୁ ଜାହାଙ୍ଗୀରଙ୍କ ଦରବାରକୁ ପଠାଇଥିଲେ। କେତେ ମସିହାରେ ନା 1609 ଖ୍ରୀଷ୍ଟାବ୍ଦରେ। ହେଲା, 1609 ଖ୍ରୀଷ୍ଟାବ୍ଦରେ। ଠିକ୍ ଅଛି, ଭୁଲ ଲେଖିଲି, ଦେଖ ଏଠି 1600 ହେଲା 9 ଖ୍ରୀଷ୍ଟାବ୍ଦରେ। ଠିକ୍ ଅଛି। ଆମର ରାଜା ପ୍ରଥମ ଜେମ୍ସ ହେଲା ତ ସେଇ କମ୍ପାନୀର, ଇଷ୍ଟ ଇଣ୍ଡିଆ କମ୍ପାନୀର କ୍ୟାପ୍ଟେନ୍ କିଏ ଥିଲେ? ହକିନ୍ସ ଥିଲେ। ହେଲା, ସେ ହକିନ୍ସକୁ ଜାହାଙ୍ଗୀରଙ୍କ ଦରବାରକୁ ପଠାଇଲେ। ହେଲା, ହକିନ୍ସଙ୍କ ଅନୁରୋଧ କ୍ରମେ ଜାହାଙ୍ଗୀର ଇଂରେଜମାନଙ୍କୁ ସୁରତଠାରେ ଏକ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ ଆଦେଶ ପତ୍ର ଦେଇଥିଲେ। ତାପରେ କ'ଣ ହେଲା? ହକିନ୍ସ ଅନୁରୋଧ କଲେ ଜାହାଙ୍ଗୀରକୁ ଯେ ଆମକୁ ଗୋଟିଏ କ'ଣ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ ଅନୁମତି ଦିଆଯାଉ। ଏବଂ ଜାହାଙ୍ଗୀର ମଧ୍ୟ ତାଙ୍କ ଅନୁରୋଧ କ୍ରମେ ଗୋଟେ ମାନେ ଆମର ସ୍ଥାୟୀ ବସତି କରିବା ପାଇଁ ଆଦେଶପତ୍ର ଦେଇଥିଲେ। ଏହାର ଅଳ୍ପ ଦିନ ପରେ 1615 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜଦୂତ ସାର୍ ଟମାସ ରୋ ଜାହାଙ୍ଗୀରଙ୍କ ଦରବାରକୁ ଆସି ଜାହାଙ୍ଗୀରଙ୍କ ସହ ଘନିଷ୍ଠ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ନାନା ପ୍ରକାର ବାଣିଜ୍ୟ ସୁବିଧା ପାଇଁ କୋଠି ନିର୍ମାଣର ଅଧିକାର ହାସଲ କଲେ। ହେଲା, ତାପରେ ଇଂଲଣ୍ଡ ରାଜଦୂତ କିଏ ଥିଲେ? ସାର୍ ଟମାସ ରୋ। ସିଏ ଜାହାଙ୍ଗୀରଙ୍କ ଦରବାରକୁ ଆସିଲେ। ଜାହାଙ୍ଗୀରଙ୍କ ଦରବାରକୁ ଆସି ତାଙ୍କ ସହିତ ଘନିଷ୍ଠ ବନ୍ଧୁତ୍ୱ ସମ୍ପର୍କ ସ୍ଥାପନ କଲେ ଏବଂ ବନ୍ଧୁତ୍ୱ ସ୍ଥାପନ କରି ନାନା ପ୍ରକାର ବାଣିଜ୍ୟ ସୁବିଧା କରିବା ପାଇଁ କୋଠି ନିର୍ମାଣର ଅଧିକାର ହାସଲ କରିନେଲେ। କିଏ? ସାର୍ ଟମାସ ରୋ। ଠିକ୍ ଅଛି। ଫଳରେ ଇଂରେଜ କମ୍ପାନୀ ଭାରତର ପୂର୍ବ ଓ ପଶ୍ଚିମ ଉପକୂଳରେ ତଥା ଦେଶର ଦୂରବର୍ତ୍ତୀ ସ୍ଥାନମାନଙ୍କରେ ବାଣିଜ୍ୟ କୋଠି ନିର୍ମାଣ କରିଦେଲେ। ଠିକ୍ ଅଛି। ଜାହାଙ୍ଗୀର ଯେତେବେଳେ ଅନୁମତି ଦେଇଦେଲେ ସ୍ଥାୟୀ ବସତି ସ୍ଥାପନ ପାଇଁ, ସେମାନେ ସ୍ଥାୟୀ ବସତି ସ୍ଥାପନ କଲେ। ତାପରେ ପରେ ଇଂଲଣ୍ଡ ରାଜଦୂତ ସାର୍ ଟମାସ ରୋ ସେ ଜାହାଙ୍ଗୀରଙ୍କ ପାଖକୁ ଯାଇ ଘନିଷ୍ଠ ସମ୍ପର୍କ କଲେ। ଘନିଷ୍ଠ ସମ୍ପର୍କ କରିସାରିଲା ପରେ ଧୀରେ ଧୀରେ କ'ଣ କଲେ? ଇଂରେଜମାନଙ୍କର ବାଣିଜ୍ୟ କାରବାର ସବୁ କାୟା ବିସ୍ତାର କରିଗଲା। ଯେ କେଉଁଠି କେଉଁଠି ନା ଭାରତର ପୂର୍ବ ପଶ୍ଚିମ ଉପକୂଳରେ ବାଣିଜ୍ୟ କୋଠି ଗୁଡ଼ିକ ସେମାନେ ସ୍ଥାପନ କରିଦେଇଥିଲେ। ସେଗୁଡ଼ିକ ମଧ୍ୟରେ ମସଲିପଟ୍ଟମ, ମହାନଦୀ ମୁହାଣ ସ୍ଥିତ ହରିପୁର, ବାଲେଶ୍ୱର, ହୁଗୁଳି, ପାଟଣା ଓ କାସିମ ବଜାର ପ୍ରଭୃତି ଉଲ୍ଲେଖଯୋଗ୍ୟ। ଏଇସବୁ ସ୍ଥାନରେ ମଧ୍ୟ ବାଣିଜ୍ୟ କୋଠି ସବୁ ନିର୍ମାଣ କରିଥିଲେ। ମାନ୍ଦ୍ରାଜ, ଯେଉଁଟାକି ଏବେ ଆମର ଚେନ୍ନାଇ ବୋଲି କହୁଛେ, ବମ୍ବେ, ଯେଉଁଟାକି ଏବେ ମୁମ୍ବାଇ ବୋଲି କହୁଛେ, କଲିକତା, ଯେଉଁଟା କୋଲକାତା ବୋଲି ଆମେ କହୁଛେ, ଇଂରେଜମାନଙ୍କର ପ୍ରଧାନ ବାଣିଜ୍ୟ କେନ୍ଦ୍ର ଥିଲା। ପରୀକ୍ଷାରେ କ୍ୱେଶ୍ଚନ୍ ଆସିଯିବ, ଇଂରେଜମାନଙ୍କ ପ୍ରଧାନ ବାଣିଜ୍ୟ କେନ୍ଦ୍ର ନାମ କ'ଣ? ନା ମାନ୍ଦ୍ରାଜ ଯେଉଁଟା ଚେନ୍ନାଇ, ବମ୍ବେ ଯେଉଁଟା ମୁମ୍ବାଇ, କଲିକତା ଯେଉଁଟା କୋଲକାତା, ଏଇଗୁଡ଼ିକ ଇଂରେଜମାନଙ୍କର ପ୍ରଧାନ ବାଣିଜ୍ୟ କେନ୍ଦ୍ର ଥିଲା। 1639 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ମାନ୍ଦ୍ରାଜଠାରେ ଫୋର୍ଟ ସେଣ୍ଟ ଜର୍ଜ ନିର୍ମାଣ କରିଥିଲେ। ମନେ ରଖ, most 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 important question. Fort Saint George କେଉଁଠାରେ ନିର୍ମାଣ କରିଥିଲେ? ହେଲା, ଇଂରେଜମାନେ? ତୁମେ ଲେଖିଦେବ କ'ଣ? ମାନ୍ଦ୍ରାଜ। ଏବଂ କେତେ ଖ୍ରୀଷ୍ଟାବ୍ଦରେ? ତୁମେ ଲେଖିଦେବ 1639 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ମାନ୍ଦ୍ରାଜଠାରେ ଫୋର୍ଟ ସେଣ୍ଟ ଜର୍ଜ ନିର୍ମାଣ କରିଥିଲେ। ଏହା ବର୍ତ୍ତମାନ ତାମିଲନାଡ଼ୁର ଚେନ୍ନାଇଠାରେ ଅବସ୍ଥିତ। ଏବେ ଯେଉଁ ଫୋର୍ଟ ସେଣ୍ଟ ଜର୍ଜଟି, ଏଇଟା ଏବେ ବର୍ତ୍ତମାନ କେଉଁଠି ଅବସ୍ଥିତ? କେଉଁଠି ଅବସ୍ଥିତ ପିଲାମାନେ? ତାମିଲନାଡ଼ୁର ଚେନ୍ନାଇଠାରେ। ମନେ ରଖିଥିବ, ତାମିଲନାଡ଼ୁର ଚେନ୍ନାଇଠାରେ। ସେହିପରି ପର୍ତ୍ତୁଗୀଜମାନଙ୍କ ଅଧୀନରେ ଥିବା ବମ୍ବେକୁ ପର୍ତ୍ତୁଗୀଜର ରାଜା ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲସକୁ ଯୌତୁକ ସୂତ୍ରରେ ଦେଇଥିଲେ। ଠିକ୍ ଅଛି। ଏବଂ ପର୍ତ୍ତୁଗୀଜମାନଙ୍କ ଅଧୀନରେ ଯେଉଁ ବମ୍ବେ ଥିଲା, ହେଲା ତ, ପର୍ତ୍ତୁଗୀଜର ରାଜା, ଠିକ୍ ଅଛି, ଇଂଲଣ୍ଡର ଦ୍ୱିତୀୟ ରାଜା ଦ୍ୱିତୀୟ ଚାର୍ଲସକୁ ଯୌତୁକ ହିସାବରେ ତାଙ୍କୁ ଦେଇ ଦେଇଥିଲେ। ଠିକ୍ ଅଛି। ଦ୍ୱିତୀୟ ଚାର୍ଲସ ବମ୍ବେକୁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କରିବାରୁ ଇଷ୍ଟ ଇଣ୍ଡିଆ କମ୍ପାନୀର ଏଠାରେ ବାଣିଜ୍ୟ କୋଠି 1668ରେ ଗଢ଼ି ଉଠିଲା। ତାପରେ ଦ୍ୱିତୀୟ ଚାର୍ଲସ କ'ଣ କଲେ? ଇଷ୍ଟ ଇଣ୍ଡିଆ କମ୍ପାନୀ ହାତକୁ ସେଇ ବମ୍ବେ, ଆମର ବମ୍ବେକୁ ଦେଇଦେଲେ। ଠିକ୍ ଅଛି। ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀ ମାନେ ମଧ୍ୟ ସେଇ ବମ୍ବେରେ ବାଣିଜ୍ୟ କୋଠି ମାନେ ସ୍ଥାପନ କରିଦେଲେ। କେତେ ମସିହାରେ? 1668 ମସିହାରେ ଖ୍ରୀଷ୍ଟାବ୍ଦରେ ଆମର ବାଣିଜ୍ୟ କୋଠି ମାନେ ସ୍ଥାପନ କଲେ। 1690ରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗର ହୁଗୁଳି ନଦୀ କୂଳରେ ଫୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରିଥିଲେ। Most important question, East India Company Fort William ଦୁର୍ଗ କେଉଁଠାରେ ନିର୍ମାଣ କରିଥିଲେ ଏବଂ କେତେ ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ? ତୁମେ ଲେଖିବ କ'ଣ? 1690 ଖ୍ରୀଷ୍ଟାବ୍ଦ ନିର୍ମାଣ କରିଥିଲେ ଫୋର୍ଟ ୱିଲିୟମ ଦୁର୍ଗ ଏବଂ ହୁଗୁଳି ନଦୀ କୂଳରେ। କେଉଁଠି? ହୁଗୁଳି ନଦୀ କୂଳ। ହୁଗୁଳି ନଦୀ କେଉଁଠି ନା ବଙ୍ଗ ପ୍ରଦେଶରେ। ବଙ୍ଗ ପ୍ରଦେଶରେ ଥିବା ହୁଗୁଳି ନଦୀ କୂଳରେ ଫୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରିଥିଲେ। ବୁଝିହେଲା ନା ନାହିଁ କୁହ? ନିଶ୍ଚୟ ବୁଝିପାରିଥିବ। ତାପରେ ଆସିବା, ମୋଗଲ ସମ୍ରାଟମାନଙ୍କୁ ପ୍ରଭାବିତ କରି ଏବଂ ଇଂରେଜ କର୍ମଚାରୀଙ୍କୁ ଲାଞ୍ଚ ଦେଇ ସୁତାନଟି କଲିକତା ଗୋବିନ୍ଦପୁର ଗ୍ରାମର ଜମିଦାରୀ ପାଇଲେ। ଠିକ୍ ଅଛି। ତାର ମୋଗଲ ସମ୍ରାଟମାନଙ୍କୁ ପ୍ରଭାବିତ କଲେ ଏବଂ ଇଂରେଜ କର୍ମଚାରୀମାନଙ୍କୁ ଲାଞ୍ଚ ଦେଲେ, ସୁତାନଟି, କଲିକତା, ଗୋବିନ୍ଦପୁର ଗ୍ରାମର ସବୁ କ'ଣ ଜମିଦାରୀ ପାଇଗଲେ। ଠିକ୍ ଅଛି। ତାପରେ ଆସିବା କମ୍ପାନୀ। କମ୍ପାନୀ ଦେଖିବା, କମ୍ପାନୀ ବିଷୟରେ ପଢ଼ିବା। ହେଲା, କମ୍ପାନୀ କ'ଣ କହୁଛି? ଫ୍ରାନ୍ସର ସମ୍ରାଟ ଚତୁର୍ଦ୍ଦଶ ଲୁଇଙ୍କ ମନ୍ତ୍ରୀ କଲବର୍ଣ୍ଣଙ୍କର ପୃଷ୍ଠପୋଷକତାରେ, ହେଲା, 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। ପିଲାମାନେ, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠିତ ହୋଇଥିଲା ନା 1664 ଖ୍ରୀଷ୍ଟାବ୍ଦରେ। 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। ଠିକ୍ ଅଛି। ଏବଂ କାହାଙ୍କର ପୃଷ୍ଠପୋଷକତାରେ ତିଆରି ହେଇଥିଲା ନା ଫ୍ରାନ୍ସର ସମ୍ରାଟ ଚତୁର୍ଦ୍ଦଶ ଲୁଇଙ୍କର ମନ୍ତ୍ରୀ କଲବର୍ଣ୍ଣଙ୍କର ପୃଷ୍ଠପୋଷକତାରେ ଗଠିତ ହୋଇଥିଲା। ତାରେ ମୋଗଲ ସମ୍ରାଟ ଔରଙ୍ଗଜେବଙ୍କର ଅନୁମତି ପାଇ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ସୁରଟଠାରେ ବାଣିଜ୍ୟ କୋଠି ନିର୍ମାଣ କଲେ। ମୋଗଲ ସମ୍ରାଟ କିଏ? ଔରଙ୍ଗଜେବ। ହେଲା, ଔରଙ୍ଗଜେବଙ୍କର ଅନୁମତି ପାଇ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କଲା? ସୁରଟଠାରେ ବାଣିଜ୍ୟ କୋଠି ନିର୍ମାଣ କଲେ। ପରେ ପରେ କମ୍ପାନୀ ମସିଲିପଟ୍ଟନମ, ପଣ୍ଡିଚେରୀ ଏବଂ ବଙ୍ଗଳାର ଚନ୍ଦନନଗରଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ତାପରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ସୁରଟଠାରେ ତ ବାଣିଜ୍ୟ କୋଠି ନିର୍ମାଣ କରିଦେଇଥିଲେ। ତାପରେ ପରେ କେଉଁଠି କଲେ? ମସିଲିପଟ୍ଟନମ, ପଣ୍ଡିଚେରୀ, ବଙ୍ଗଳାର ଚନ୍ଦନ ନଗରଠାରେ ମଧ୍ୟ ବାଣିଜ୍ୟ କୋଠି ନିର୍ମାଣ କଲେ। ହେଲା, ଫ୍ରାଙ୍କୋ ଏମାର୍ଟିନ୍ ନାମକ ଫରାସୀ ବ୍ୟକ୍ତି ବିଜାପୁର ରାଜାଙ୍କ ଠାରୁ ପଣ୍ଡିଚେରୀ ହାସଲ କରି ସେଠାରେ ୟୁରୋପୀୟ ସୈନ୍ୟ ଓ 500 ଭାରତୀୟମାନଙ୍କୁ ପାଶ୍ଚାତ୍ୟ ଯୁଦ୍ଧ ରୀତିରେ ଶିକ୍ଷା ଦେଲେ। ହେଲା, କିଏ ନା ଫ୍ରାଙ୍କୋ ଏମାର୍ଟିନ୍। ହେଲା, ଫ୍ରାଙ୍କୋ ଏମାର୍ଟିନ୍ ନାମକ ଜଣେ ଫରାସୀ ବ୍ୟକ୍ତି, ଯିଏକି ବିଜାପୁର ରାଜାଙ୍କ ଠାରୁ ପଣ୍ଡିଚେରୀ ହାସଲ କଲେ ଏବଂ ପଣ୍ଡିଚେରୀ ହାସଲ କରି ସେଠାରେ ୟୁରୋପୀୟ ସୈନ୍ୟ ଏବଂ 500 ଭାରତୀୟମାନଙ୍କୁ ପାଶ୍ଚାତ୍ୟ ଯୁଦ୍ଧ ରୀତିରେ ଶିକ୍ଷା ଦେଲେ। ଠିକ୍ ଅଛି। ପଣ୍ଡିଚେରୀ, ଯେଉଁଟାକି ପୁଦୁଚେରୀ ବୋର୍ଡ଼ ଏବେ କୁହାଯାଉଛି, ପଣ୍ଡିଚେରୀ ଫରାସୀମାନଙ୍କର ସାମରିକ ଶିବିର ରୂପେ ବ୍ୟବହୃତ ହେଉଥିଲା। ହେଲା, ପରେ ଫ୍ରାନ୍ସର ବିଚକ୍ଷଣ ରାଜନୀତିଜ୍ଞ ଡ୍ୟୁପ୍ଲେ, ହେଲା, ଫ୍ରାନ୍ସର ବିଚକ୍ଷଣ ରାଜନୀତିଜ୍ଞ ଡ୍ୟୁପ୍ଲେ ଚନ୍ଦନ ନଗରର ଶାସନକର୍ତ୍ତା ରୂପେ ନିଯୁକ୍ତି ହେଲେ। ଚନ୍ଦନ ନଗରର ଶାସନକର୍ତ୍ତା ରୂପେ କିଏ ନିଯୁକ୍ତି ହେଲେ ନା ଫ୍ରାନ୍ସର ବିଚକ୍ଷଣ ରାଜନୀତିଜ୍ଞ ଡ୍ୟୁପ୍ଲେ। ଡ୍ୟୁପ୍ଲେକୁ ଦେଖିପାରୁଥିବ, ଡ୍ୟୁପ୍ଲେ। ତାପରେ ସେ ଅନୁଭବ କଲେ ଯେ, କିଏ? ଡ୍ୟୁପ୍ଲେ ଅନୁଭବ କଲେ ଯେ ଇଂରେଜମାନଙ୍କୁ ପ୍ରତିହତ କରିପାରିଲେ ଭାରତରେ ସାମ୍ରାଜ୍ୟ ଗଠନ କରିବା ସମ୍ଭବ ହେବ। ହେଲା, ଏବଂ ଡ୍ୟୁପ୍ଲେ ଦେଖିଲେ କ'ଣ, ଅନୁଭବ କଲେ ଯେ ଭାରତରେ ଯଦି ସାମ୍ରାଜ୍ୟ ଗଠନ କରିବା, ତାହେଲେ ଇଂରେଜମାନଙ୍କ ସହିତ ଇଂରେଜମାନଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରତିହତ କରିବାକୁ ପଡ଼ିବ। ଠିକ୍ ଅଛି। ଫଳରେ ଇଂରେଜ ଓ ଫରାସୀମାନଙ୍କ ମଧ୍ୟ ରାଜନୈତିକ ସଂଘର୍ଷ ଆରମ୍ଭ ହୋଇଗଲା। ଠିକ୍ ଅଛି। କାହିଁକିନା ଡ୍ୟୁପ୍ଲେ ଦେଖିଲେ ଯେ ଇଂରେଜମାନଙ୍କୁ ପ୍ରତିହତ କରିଲେ ସେଠାରେ ଭାରତରେ ସାମ୍ରାଜ୍ୟ ଗଠନ କରିବା ସମ୍ଭବ ହୋଇପଡ଼ିବ। ଠିକ୍ ଅଛି। ସେଇ ପାଇଁ ଇଂରେଜ ଆଉ ଫରାସୀମାନଙ୍କ ମଧ୍ୟ ରାଜନୈତିକ ସଂଘର୍ଷ ଆରମ୍ଭ ହୋଇଯାଇଥିଲା। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସଟିକୁ ଏଠି ଏଣ୍ଡ କରିବା। ପରବର୍ତ୍ତୀ କ୍ଲାସରେ ଆମେ ପଢ଼ିବା ବଣିକ ଗୋଷ୍ଠୀ ସଂଘର୍ଷ। ବଣିକ ଗୋଷ୍ଠୀ ସଂଘର୍ଷ। ଆଜିର କ୍ଲାସଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବ। ଯଦି ଭଲ ଲାଗିଛି ନା, ତାହେଲେ ତୁମେ ଲାଇକ୍ କରିଦିଅ, ସାଙ୍ଗମାନେ ତ ସେୟାର କରିଦିଅ। ଠିକ୍ ଅଛି ପିଲାମାନେ, ଆଉ ଲେଟ୍ କରନି, ସମସ୍ତେ ସେୟାର କର। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସରେ ଆମେ ଭେଟ ହେବା।